ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ରେଲୱେ ଷ୍ଟେସନକୁ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଟ୍ରେନକୁ ରୋକାଯାଉଛି। ଏହି ଆନ୍ଦୋଳନ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିବ। କାରଣ ଏ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଚାଲିବ। କାରଣ ଲକ୍ଷ୍ମୀପୁରରେ ଯେଉଁଭଳି ଭାବରେ କୃଷକଙ୍କ ଉପରେ ଆକ୍ରମଣ ହୋଇଥିଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅଙ୍କ ଗାଡ଼ିରେ ଯେଉଁଭଳି ଭାବରେ 9 ଜଣ କୃଷକ ମୃତ୍ୟୁବରଣ କରିଥିଲେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆଜି କିଷାନ ମୋର୍ଚ୍ଚା ତରଫରୁ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଟ୍ରେନକୁ ରୋକାଯାଉଛି। ତାଙ୍କର ମୁଖ୍ୟତଃ ତିନୋଟି ଦାବି ରହିଛି। ଗୋଟେ ଦାବି ହେଉଛି କି ଅଜୟ ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ଏବଂ ଯାହା ରହିଛି କି କୃଷି ଆଇନ ବା ତିନିଟି କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ। ଏଇଭଳି ଭାବରେ ତିନୋଟି ଦାବି ନେଇ ଆଜି କିଷାନ ମୋର୍ଚ୍ଚା ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ରେଳରୋକ କରାଯାଉଛି। ପାଖାପାଖି ଟ୍ରାକ୍ ମଧ୍ୟରେ ଚାରୋଟି ଏଠି ଟ୍ରାକ୍ ଅଛି, ଚାରୋଟି ଟ୍ରାକ୍ ମଧ୍ୟରେ ସମସ୍ତ କିଷାନ ମୋର୍ଚ୍ଚା ତରଫ ସଦସ୍ୟମାନେ ବସି ପଡ଼ୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଟ୍ରେନକୁ ରୋକାଯାଉଛି। ତାଙ୍କର ଦାବି କେଉଁଭଳି ଭାବରେ ପୂରଣ କରାଯିବ ଭାବରେ ଆନ୍ଦୋଳନ କରୁଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହ କଥା ହେବା କି କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଆଉ ଏଇ ଆନ୍ଦୋଳନ କେତେ ଦିନ ଚାଲି ରହିବ। ସାର୍, ଏ ଆନ୍ଦୋଳନ ଆଉ କେତେ ଦିନ ଚାଲି ରହିବ ଆଉ ଆନ୍ଦୋଳନର ବିଶେଷ ମହତ୍ଵ କ'ଣ?
ଯେପର୍ଯ୍ୟନ୍ତ ତିନୋଟି କୃଷି ଆଇନ ଏବଂ ପ୍ରସ୍ତାବିତ ବିଦ୍ୟୁତ ବିଲ୍ ଏବଂ ଅତ୍ୟାବଶ୍ୟକୀୟ ବିପଣନ ଆଇନକୁ ବାତିଲ ପୁନର୍ବାର ଲାଗୁ ନ କରାଯାଇଛି, ସେ ପର୍ଯ୍ୟନ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଏ ଆନ୍ଦୋଳନ ସାରା ଭାରତବର୍ଷରେ ଚାଲିବ। ଏ ଆନ୍ଦୋଳନର ଭବିଷ୍ୟତ ହେଉଛି ସାରା ଜନଗଣ ଭାରତବର୍ଷ ଏ ଆନ୍ଦୋଳନରେ ଦିନକୁ ଦିନ ଯୋଗ ଦେଉଛନ୍ତି ଏବଂ ଆନ୍ଦୋଳନ ବିଜୟୀ ହେବ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ବିଜୟୀ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଯେଉଁଭଳି ଭାବରେ ଲକ୍ଷ୍ମୀପୁରରେ କୃଷକମାନଙ୍କୁ ଗୋଟେ ପ୍ରକାର ହତ୍ୟା କରାଯାଇଛି ଗାଡ଼ି ମାଧ୍ୟମରେ, ଏହା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏହା ଏକ ସରକାରର ଅତ୍ୟନ୍ତ ଅଭଦ୍ରାମୀ, ଅତ୍ୟନ୍ତ ନର ପିଶାଚକାରୀ ଘଟଣା ଏବଂ ଜନସାଧାରଣଙ୍କୁ କିଭଳି ଜୋର ଜବରଦସ୍ତ ହତ୍ୟା କରାଯାଇକରି ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା, ଭାରତବର୍ଷର ସମ୍ବିଧାନକୁ ନଷ୍ଟ କରିବା, ଭାରତବର୍ଷ ସମ୍ବିଧାନକୁ ନଷ୍ଟଭ୍ରଷ୍ଟ କରିବା, ଏ ହେଉଛି ଏକ ତାର ଜ୍ୱଳନ୍ତ ଉଦାହରଣ। ସରକାରଙ୍କଠୁ ଦାବି କରୁଥିଲେ, ସେତିକି ବେଳେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରିବା ଏକ ନରହନ୍ତାକାରୀ ଶାସନ ନୀତି ଏବଂ ଅଗଣତାନ୍ତ୍ରିକ ଜନରକ୍ତ ପିପାସୁ ଶାସନ ନୀତି ନରେନ୍ଦ୍ର ମୋଦୀ ସରକାରଙ୍କର। ଏହା ବିରୁଦ୍ଧରେ ଲୋକମାନେ ଏହାକୁ ବରଦାସ୍ତ କରିବେ ନାହିଁ। ଏହା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର, ଆଗାମୀ ଦିନରେ ତୀବ୍ର ରୂପ ନେବ।
ନିହାତି ଆପଣ ଶୁଣୁଥିଲେ କି ନରେନ୍ଦ୍ର ମୋଦିଙ୍କ ଶାସନକୁ ଗୋଟେ ପକ୍ଷରେ ନର ରାକ୍ଷସ ଶାସନ ଭାବରେ ତୁଳନା କରୁଛନ୍ତି ନିହାତି ଭାବରେ। କାରଣ ଲକ୍ଷ୍ମୀପୁରରେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଦର୍ଶନ କରୁଥିଲେ କୃଷକ ସଂଘ, କିନ୍ତୁ ସେହି ସମୟରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ମାଧ୍ୟମରେ ଯେମିତି ହତ୍ୟା କରାଯାଇଥିଲା, ପାଖାପାଖି 9ରୁ 10 ଜଣ କୃଷକ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ଗୋଟେ ଲଜ୍ଜାଜନକ ଘଟଣା। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଲକ୍ଷ୍ମୀପୁରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କୃଷକଙ୍କୁ ହତ୍ୟା କରାଯାଇଛି, ସେଥିପାଇଁ ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ କେତେ ଦିନ ଏମିତି ଲାଗି ରହିବ?
ଆପଣ ଦେଖନ୍ତୁ, ଲକ୍ଷ୍ମୀପୁରରେ ଯେଭଳି ଭାବରେ କୃଷକମାନଙ୍କ ଉପରେ ଗୃହ ରାଜ୍ୟ ମନ୍ତ୍ରୀଙ୍କ ପୁଅ ମିଶ୍ର ଗାଡ଼ି ଚଲେଇକି ମାରି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଏଇ ଯେଉଁ ଅଜୟ ମିଶ୍ର ଇସ୍ତଫା ଦେବା ପାଇଁ ଦାବି କରୁଛୁ। କେନ୍ଦ୍ର ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର। ଆଉ ଚାଷୀମାନଙ୍କ ଉପରେ ଗୋଟେ ଗାଡ଼ି ଚଲେଇକି ମାରିବା ଅତ୍ୟନ୍ତ ଗୋଟେ ଅମାନବିକ ଘଟଣା ଏବଂ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ କଳା ତିନି ବିଲ୍କୁ ବାପସ ନେଇନାହାନ୍ତି ଏବଂ ଶ୍ରମ କୋଡ଼କୁ ବାପସ ନେଇଥାନ୍ତି, ଶ୍ରମିକ କୃଷକ ଏକାଠି ହେଇକରି ଏ ଆନ୍ଦୋଳନ ଭାରତବର୍ଷରେ ଯେପର୍ଯ୍ୟନ୍ତ ମୋଦି ସରକାର ଶାସନରୁ ବିତାଡ଼ିତ ନ ହୋଇଛନ୍ତି, ଏ ଆନ୍ଦୋଳନ ଚାଲିବ 2024 ପର୍ଯ୍ୟନ୍ତ। ଏଠୁ କିଏ ହଟେଇ ପାରିବେ ନାହିଁ।
ଆପଣ ଶୁଣୁଥିଲେ କି ଏ ଆନ୍ଦୋଳନ ପାଖାପାଖି 2024 ପର୍ଯ୍ୟନ୍ତ ଚାଲିବ। କାରଣ ଯେପର୍ଯ୍ୟନ୍ତ ଅଜୟ ମିଶ୍ରଙ୍କ ପୁଅ ଆରେଷ୍ଟ ନ ହୋଇଛି ଏବଂ ଅଜୟ ମିଶ୍ର ଯିଏ, ସେ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ରହିଛି କି କଳା ତିନି କୃଷି ଆଇନ, ଏଇ ତିନି କୃଷି ଆଇନ ଯେପର୍ଯ୍ୟନ୍ତ ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ କିଷାନ ମୋର୍ଚ୍ଚା ତରଫରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଇଏପି ନ୍ୟୁଜ୍।